Welcome to Chintan YouTube channel. ସାଙ୍ଗମାନେ, OSSC, Odisha staff selection commissioner ଗୋଟେ ଛୋଟିଆ ନୋଟିସ୍ଟେ ଆସିଛି, ଯେଉଁମାନେ କି ସ୍ମଲ୍ ସେଭିଂ ଅଫିସର୍ସ କିମ୍ବା ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଫିସର 2020, ଯେଉଁଟାକି ପାଖାପାଖି 11ଟାରୁ 11ଟା ପୋଷ୍ଟ ବାହାରିଥିଲା ବୋଧେ, ମୋର ଠିକ୍ସେ ମନେ ନାହିଁ, ପାଖାପାଖି 11ଟା କି 12ଟା ପୋଷ୍ଟ ଏମିତି ବାହାରିଥିଲା। ତାରି ପାଇଁ ଏ ନୋଟିସ୍ ଦେଖନ୍ତୁ କ'ଣ ଲେଖିଛି। In continuation to commission's notice to number 341 of OSSC dated 9 19/01/2022, it is for the information of the concerned tier 1 examination. ତାମାନେ ସ୍ମଲ୍ ସେଭିଂ ଅଫିସର ଯେଉଁ ପ୍ରଥମ ଏକ୍ଜାମିନେସନ୍ଟି ହେବାକୁ ଯାଉଛି ବା ମେନ୍ ରିଟିନ୍ ଏକ୍ଜାମିନେସନ୍ଟି ହେବାକୁ ଯାଉଛି 100 ମାର୍କର, ତା 14/2/2022 ସୁଦ୍ଧା କଣ୍ଡକ୍ଟ କରାଯିବ। 14/2/2022ରେ କଣ୍ଡକ୍ଟ କରାଯିବ। ତା ବିଶେଷ ବିବରଣୀ ଦେଖ, ଲେଖା ହେଇଛି କ'ଣ। 14/2/2022ରେ କଣ୍ଡକ୍ଟ କରାଯିବ ମଣ୍ଡେ ଦିନ। ଜେନେରାଲ ଆୱାରନେସ୍ ଗୁଡ଼ିକ, ଯାହାକି ପାଖାପାଖି 100ଟି କୋଶ୍ଚିନ୍ ରହିବ, ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ ଏବଂ ପ୍ରତ୍ୟେକ ରଙ୍ଗ କୋଶ୍ଚିନ୍ରେ ନେଗେଟିଭ୍ ମାର୍କିଂ ଅଛି 0.25। ଏହାର ଅର୍ଥ ଚାରୋଟି କୋଶ୍ଚିନ୍ରେ ଆପଣଙ୍କର ଗୋଟେ ମାର୍କ କଟିଯିବ, ଗୋଟେ ମାର୍କ କଟିଯିବ। ତ ଆପଣ ଦେଖି ଚାହିଁକି ଏହାର ଏକ୍ଜାମ୍ଟିର ଆନ୍ସର୍ ଦେବେ। ତ ସେ କହୁଛି କି 9/2 ସୁଦ୍ଧା ଏହାର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଆପଣମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। 9/2 ମାନେ କାଲିଠୁ ଏହାର ଆଡ଼ମିଟ୍ କାର୍ଡ଼ଟି ପଳେଇ ଆସିବ। ତାପରେ କ'ଣ ଦେଇଛି ଦେଖନ୍ତୁ, PWD candidate ଯେଉଁମାନେ ଥିବେ, ତଳେ ତାର ଦିଆଯାଇଛି ତାର ପ୍ରତ୍ୟେକ ଫର୍ମାଟ୍ଟି, ସେମାନେ ଏ ଫର୍ମାଟ୍ରେ PWDରେ, ମାନେ PWD ଅର୍ଥାତ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଗୋଟେ ଯେଉଁମାନେ ପକାଇଥିଲେ। ଦେଖନ୍ତୁ, PWD ତା ଫିଜିକାଲର limitation in exam need to write। ଯେଉଁମାନେ PWD candidate, ସେମାନେ ଏଇଟାକୁ ଡାଉନଲୋଡ଼୍ କରିକି ତାର ପ୍ରିଣ୍ଟ ଆଉଟ୍ ବାହାର କରି ତାର କମ୍ପିଟେଣ୍ଟ ଅଥରିଟିଠୁ ଆଟେଷ୍ଟେଡ଼ କରିକି ନେବେ, ଯେଉଁମାନେ କି 40%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ ଥିବେ। ତ ଏଇଟା ତାଙ୍କ ପାଇଁ କଥାଟା କିଛି କହିବା ଦରକାର ନାହିଁ। ତ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୋଟିସ୍ ଥିଲା କ'ଣ କି ଆପଣଙ୍କର ଏକ୍ଜାମ୍ଟି 14 ତାରିଖରେ ହେବାକୁ ଯାଉଛି, ଯାହାକି ତାର ଆଡ଼ମିଟ୍ କାର୍ଡ଼ 9/2ରୁ କମିଶନ ତାର ୱେବସାଇଟ୍ରେ ଛାଡ଼ିଦେବ। ତ କିପରି ଯଦି ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ମୁଁ ଆପଣଙ୍କୁ ସମୟରେ ଜଣାଇଦେବି। ଏବଂ ଚ୍ୟାନେଲକୁ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।